ନମସ୍କାର, ମୁଁ ଆପଣମାନଙ୍କର ହିରଣ୍ମୟୀ ଦାସ। ତ କଳିଙ୍ଗ କନ୍ୟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଟାକି ପିଲାମାନଙ୍କ ଭିତରେ, I mean ଝିଅମାନଙ୍କ ଭିତରେ ଯେଉଁ ଇନର୍ ଟ୍ୟାଲେଣ୍ଟ ଅଛି, ତ ତାକୁ ବାହାରକୁ ଆଣିବାର ଗୋଟେ ବହୁତ ହି ସୁନ୍ଦର ପ୍ରୟାସ କରିଛନ୍ତି ଆମର ତରଙ୍ଗ ଟିଭି। ଆଣ୍ଡ ତରଙ୍ଗ ଟିଭିରେ ନିହାତି ମୁଁ ଦେଖୁଥିଲି ବହୁତ ସାରା କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ଯେଉଁମାନେ କି ସେମାନଙ୍କର ସ୍ୱପ୍ନ, ସେମାନଙ୍କର ଲକ୍ଷ୍ୟକୁ ନେଇକି ଆଜି ଏଇ କଳିଙ୍ଗ କନ୍ୟାର ଷ୍ଟେଜ୍ରେ ସେମାନେ ପହଞ୍ଚିଛନ୍ତି। ଆଣ୍ଡ ତରଙ୍ଗକୁ ମୁଁ ଏତିକି ବାସ୍ ଧନ୍ୟବାଦ ଦେବାକୁ ଚାହିଁବି କି ଏଇ ରିଆଲିଟି ଶୋ ମାଧ୍ୟମରେ ସେ ପିଲାମାନଙ୍କର ଇନର୍ ଟ୍ୟାଲେଣ୍ଟ ଆଣ୍ଡ ଇନର୍ କ୍ୱାଲିଟିକୁ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଯେଉଁ ପ୍ରୟାସଟି କରିଛନ୍ତି କଳିଙ୍ଗ କନ୍ୟା ମାଧ୍ୟମରେ, ତ ବହୁତ ହି ସୁନ୍ଦର ପ୍ରୟାସ। ମୋର ସ୍ୱପ୍ନ ଥିଲା ମୁଁ ଗୋଟେ ସିଙ୍ଗର ହେବାର। ଆଣ୍ଡ ଛୋଟବେଳେ ତ ମୋତେ ମାନେ କେହି ନେଇକି ଆସିବା ପାଇଁ ନଥିଲେ, ତ ମୁଁ ବଡ଼ ହେଇକି ନିଜେ ଆସିଲି ଆଣ୍ଡ ସିଙ୍ଗରରୁ ହିରୋଇନ୍ ହେଇଗଲି। ତ ଠିକ୍ ସେମିତି ମୋର ବି ସ୍ୱପ୍ନ ଅଛି ଆଣ୍ଡ ମୁଁ ମୋ ସ୍ୱପ୍ନକୁ ସାକାର ନିଶ୍ଚୟ କରିବି। କଣ୍ଟେଷ୍ଟାଣ୍ଟମାନଙ୍କୁ ବାସ୍ ଖାଲି ଏତିକି କହିବି ଯେ କାହାରିକୁ ବି ଡରିବା ଦରକାର ନାହିଁ। ନିଜ ଭିତରେ ଯେତିକି ପୋଟେନ୍ସିଆଲିଟି ଅଛି, ତାକୁ ପୁରା ନିଜର ବେଷ୍ଟ ଦିଅ, ନିଜର 100% ଦେବାକୁ ଚେଷ୍ଟା କର ଆଉ ଆଗକୁ ଯାଅ। ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ମୋର ହାର୍ଟରୁ ବହୁତ ସାରା ଭଲ ପାଇବା ଆଣ୍ଡ କଂଗ୍ରାଚୁଲେସନ୍, ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି। ଆଣ୍ଡ ଯେଉଁମାନେ ବି କଟି ଯାଉଛନ୍ତି, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ହାର ଜିତ୍ ସମସ୍ତଙ୍କ ଲାଇଫ୍ରେ ଲାଗିକି ରହିଛି। So failure is the pillar of success. ତ ନିଜ ଲାଇଫ୍ରେ ଶିଖନ୍ତୁ ଆଣ୍ଡ ଶିଖିକି ଆଗକୁ ବଢ଼ନ୍ତୁ। Thank you.
ସୁରମା ସୁରମା ମୋ ସୁରମା, ବଦମାଶ बनाए ସୁରମା, ସୁରମା ସୁରମା ମୋ ସୁରମା, ଇତିହାସ बनाए।
ପ୍ରତ୍ୟେକ ଓଡ଼ିଆ ଝିଅମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ତରଙ୍ଗ ଟିଭି ନେଇ ଆସିଛି କଳିଙ୍ଗ କନ୍ୟା। ଦେଖିବାକୁ ଜମା ବି ଭୁଲିବେନି ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।
କଳିଙ୍ଗ କନ୍ୟା, ଏଇ ରବିବାର ସନ୍ଧ୍ୟା 6:30,
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।